ଆଜି ବି ବଞ୍ଚି ରହିଛି ମାନବିକତା। ଅସହାୟକୁ ସାହା ହେଲେ ସିଦ୍ଧାର୍ଥ। ବର୍ଷ ବର୍ଷ ଧରି ବିକଳାଙ୍ଗ ହୋଇ ଦିନ କାଟୁଥିବା ଛୋଟୁ ପାଇଁ ଘରଟିଏ ତୋଳିଦେଲେ। ଏବେ ଅସହାୟ ପରିବାର ମନରେ ଆନନ୍ଦର ଲହରୀ ସୁଅ ଛୁଟୁଛି। ଏଭଳି ଏକ ଦୃଶ୍ୟ ସମ୍ବଲପୁରରେ ଦେଖିବାକୁ ମିଳିଛି। ଅସହାୟକୁ ସାହା ହେଲେ ସିଦ୍ଧୁ। ଗୋଟିଏ ବିକଳାଙ୍ଗ ଅନେକ ବର୍ଷ ଧରି ଝାଟିମାଟି ଘରେ ଦିନ କାଟୁଥିଲା। ଫଳରେ ଆଜି ସେ ଭଲ ଘରଟିଏ ପାଇଛି। ଏ ଦୃଶ୍ୟ ହେଉଛି ସମ୍ବଲପୁର ବେହେରାମୁଣ୍ଡା ଅଞ୍ଚଳ ଛୋଟୁ ଓରାମଙ୍କ କଥା। ଛୋଟୁ ଅନେକ ବର୍ଷ ପୂର୍ବରୁ ତାଙ୍କର ଦୁଇଟି ଗୋଡ଼ ହରାଇଥିଲେ, ଯାହାଫଳରେ ସେ ଅନେକ ବର୍ଷ ଧରି ଅକାମୀ ହୋଇ ପଡ଼ି ରହିଥିଲେ। ଘର ପାଇଁ ଦାନା ମୁଠେ ବି ଯୋଗାଡ଼ କରିପାରି ନଥିଲେ। ଘରେ ଦୁଇଟି ଛୁଆ ଓ ସ୍ତ୍ରୀକୁ ରଖି ଚଳିବାର କଷ୍ଟକର ହେଉଥିଲା। କେଉଁଦିନ ଖାଇବାକୁ ମିଳୁଥିଲା ତ ଆଉ କେଉଁଦିନ ଭୋକ ଉପାସରେ ରହୁଥିଲେ ଛୋଟୁ। ଅନ୍ୟପଟେ ଛୋଟୁ ବିକଳାଙ୍ଗ ହୋଇଥିଲେ ମଧ୍ୟ ବିକଳାଙ୍ଗ ଭତ୍ତା ନା ସରକାରୀ ଆବାସ ଯୋଜନା ବି ମିଳିନଥିଲା ତାଙ୍କୁ, ଯାହାକି ଛୋଟୁ ଭାଙ୍ଗି ପଡ଼ିଥିଲେ। ଗତ ନିର୍ବାଚନ ସମୟରେ ପୂର୍ବତନ ନଗରପାଳ ସିଦ୍ଧାର୍ଥ ସହର ବୁଲିବା ସମୟରେ ଛୋଟୁର ଘଟଣା ସମ୍ପର୍କରେ ଜାଣିଥିଲେ ଓ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ, ଯାହାକି ଛୋଟୁର ଘରକୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତି ନାମରେ ନାମିତ କରାଯାଇଛି। ଅସହାୟ ଆଗରେ ହାର ମାନିଛି ସରକାରୀ ସହାୟତା। ପରିଶେଷରେ ସାହା ହେଲେ ସିଦ୍ଧୁ। ଛୋଟୁ ଏବେ ଘରଟିଏ ପାଇ ପରିବାରରେ ବେଶ ଖୁସିର ଲହରୀ ଖେଳିଯାଇଛି। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।